ନୂଆ ବେଶଭୂଷା ଦେଖିକି ଜାଣିପାରୁଥିବେ କିଛି ତ ଗୋଟେ ନୂଆ ପ୍ରୋଗ୍ରାମ ଅଛି। ମୁଁ ଆସିଥିଲି ଏଇଟା ଆମ ହିରୋଇନକୁ ନେବା ପାଇଁ, କିନ୍ତୁ ଦେଖିଲା ବେଳକୁ ହିରୋଇନଙ୍କ ଭାଇଙ୍କର ଆଜି ବାହାଘର।
ଯିବା ପାଇଁ କାହା ହଟି ଯିବା ଲୋ? ନା, ଯୋଉ କାହା ହଟି ଯିବା, କାହାର ହଳଦୀ ହଉଛି? ମାଇଁ ଯୋଉ କିଏ ମାମୁଁ, ତା ନାଁ କ'ଣ? ଆମେ ଯାଉଛୁ, ଜଣେ ଭାଇ ହେବେ, ଖୁଡ଼ିଙ୍କ ପୁଅ, ତାଙ୍କର ଆଜି ହଳଦୀ। ଆମେ ଦି ଜଣ ବାହାରିକି ଯାଉ ସେଥିପାଇଁ। ଏଇଠି ଆମ ଘର ପାଖରେ। ହଁ।
ଆମେ
ନାଲୁଆ ମାମୁଁ।
ନାଲୁଆ ମାମୁଁ ବାହାଘର ଯିବା।
ହଉ, ଯିବା। ତାଙ୍କର ହଳଦୀ ହଉଛି, ଯିବା। ରାତି ଡିଜେ ବାଜେ, ନାଚିବୁ ନା? ୱାଓ, ଯିବା। ଆମର ଦୁଲ୍ହନ ଏଠି ପୁରା ରେଡି। ଦୁଲ୍ହା ରାଜା ଖାଲି ବୁଲୁଛନ୍ତି। Smile, smile. ଚલો ଚલો।
ତୁ କଳ୍ପନା ନା ତୁ ସପନ ସୁନ୍ଦରୀ, ତୋ ରୂପକୁ ପଢ଼ିବା ପାଇଁ ମୋର ନାହିଁ ସେ ଚାତୁରୀ।
ନା। ହିନ୍ଦୀରେ କୁହ ବେ। କରିସି। ହଁ, ଆଉ ଥରେ କହ। ମୁଣ୍ଡ ଲଗେଇଛି। ଆସ, ଆସୁନ ଭାଉଜ, ଏ ଡ୍ୟାନ୍ସ କରିବା ନା? ନା, ଟିକେ କରିବ, ଏମିତି ହେଲେ କେମିତି ହବ? ନା, ଆସ। ହଁ, ଆସ। ଆରେ, ବୟସ କୁଆଡ଼େ ଗଲା? ହାତ ମାରିଗଲି, କୁଆଡ଼େ ପଳେଇଲା ମୋ ବୟସ?
ଫଟୋ ଉଠେଇନି, ମୋର କ୍ୟାମେରା ହ୍ୟାଙ୍ଗ ହେଇଛି। କ୍ୟା ପୋଜ ଦେଇଛି ବେ, ଇଏ ପାଗଳା ହେଇଛି। ହିନ୍ଦୀ ମୁଁ ସିଆଡୁ ଶିଖିକି ଆଇଛି, ଲଣ୍ଡନରୁ ହିନ୍ଦୀ ଶିଖିଛି ମୁଁ।
ଲଣ୍ଡନରୁ ହିନ୍ଦୀ ଶିଖିଛି?
ଆଁ?
ଇଂଲିଶ ନାହିଁ, ହିନ୍ଦୀ ଶିଖିଛି।
କଣ ଗୋଟେ ଖତରା ପୋଜ ଦେଇଦେଲି ମୁଁ ପାଗଳା ଆଉ କରିବି ନା। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ନୂଆ ଅଲଗା ଷ୍ଟାଇଲ ଲଗେଇଲା। ବସିବ। ତାଙ୍କର ହଳଦୀ ହଉଛି, ୟାଙ୍କର ପୋଜ ଚାଲିଛି।
ଏଇ ପାନପତ୍ର, ଏଇ ପାନପତ୍ର।
ତତେ ଭିଜିବାର ଦେଖି ଭାରି ଭଲ ଲାଗେ, ହେଲେ ତୁ ଚମକି ଯାଉ।
ପବନକୁ ଡାକି ଛୁଇଁବାକୁ ମତେ କାହିଁକି ତାକାନି କହୁ।
ତତେ ନ ଛୁଇଁଲେ କେମିତି ମୁଁ ରହିବି ଆଉ? ନେଇଯିବି ମୋ ଘରକୁ ସଜେଇବ, ପ୍ରେମ କାହାଣୀ ଆମର ଅମର।
ନେଇ ଚାଲ ତୋ ଘରକୁ ସଜେଇବ, ପ୍ରେମ କାହାଣୀ ଆମର ଅମର ରହୁ।
ଫଟୋ ପୁରା ଜଳୁଥିଲା ନା?
ଫଟୋ ଜଳିକି।
କ୍ୟାମେରାମ୍ୟାନ୍ କିଏ?
ମୋବାଇଲ ନିଆଁ ନାଗିଗଲା। ରବର ଫଟୋ
ଉଠେଇଛୁ ନା? ଦେଖିଆ।
ହଳଦୀ ହଳଦୀ ଜଳୁଛନ୍ତି ସବୁ, ଖାଲି ଜଳୁଛନ୍ତି।
Number one photographer.
ମୁଁ ତତେ ଗୋଟେ ଦେବି।
କ୍ୟାମେରା କର, କ୍ୟାମେରା।
ହସୁଛି।
ତାହେଲେ ଆମ ଝିଅଟି ରାଗି ହେଇଛି। ନା, ତାଙ୍କ ଝିଅକୁ ଧରି ନେଇଛି ବୋଲି ସେ ରାଗିବ ସଇଲା।
ହଁ, ଧରିବିନି, ସରି କହିନି ଭାଇ, କାନ ଧରି ଅନା ଅନା, କାନ ଧରିଛି ଅନା। ହଉ, କାନ ଧରିଛି, ସରି, ଏବେ ଆଉ ନି, ଆଉ ନି।
ହଉ, ଆଉ ରାଗ ନା, ଏବେ ଧରିମି ତତେ। କି ରାଗ ତାର, କି ରାଗ ତା ମୁହଁ ଦେଖିନି। ମୁହଁ ବୁଲେଇ ଦଉଛି ମତେ ଦେଖି। କି ରାଗ ଦେଖିଆ ଦେଖିଆ, କୋଉ ବଡି ତୁ ଅନେଇବୁ, ଦେଖିଆ କୋଉ ବଡି ଅନେଇବୁ, କାହାକୁ ଅନେଇବୁ, କାହାକୁ ଅନେଇବୁ? ସବୁଆଡ଼େ କ୍ୟାମେରା। ଏଇ ଲୋ, ଏଇ ଗୋଟେ ଅଜନ ପୁରା ରାଗି ଖପା ହେଇଛି, ଆଉ ଗୋଟେ ଛୁଆକୁ ଧରା ହେଇଥିଲା ବୋଲି।
ଛୁଆଟା ହେଇ ବଇଛି।
ଟେଙ୍କେ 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 ଧଇଲା ବେଳକୁ ସେ ରାଗି ହଉଛି।
ମତେ ଅନା, ମତେ ଅନା।
ଲଗେଇଦେ, ଲଗେଇଦେ।
ହଁ, ଯା।
ପଳେଇ। ସ୍ମାଇଲ୍, ସ୍ମାଇଲ୍। ମୁହଁରେ ଟିକେ ଚନ୍ଦନ, ଚନ୍ଦନ ଚନ୍ଦନ ଟିକେ ଲଗେଇଦେ।
ଚନ୍ଦନ ନାହିଁ।
ତୁ ଲଗେଇଦେ।
ଚୁପଡ଼ା ଚୁପଡ଼ା ଯାଇ ଲଗେଇ ଦେଇକି ପଳେଇବ।
ସିପୁଲ ଟିକେ ଚନ୍ଦନ ଲଗେଇଦେ।
ନା, ନା, ଫଟୋ।
ଯାଉଛନ୍ତି। ଯା।
ତ ଫ୍ରେଣ୍ଡସ୍, ଅନେକ ଦିନ ପରେ ଆଜି ଦେଖା। ଆଉ ମୁଁ ବାହାରିଛି କେଉଁଠି, ଆଉ ଗୋଟେ କାମ ଥିଲା ମୋର ଏଇଠି। ଆପଣ ଜାଣିଛନ୍ତି ପମି ସେପଟେ ତାଙ୍କ ହାତ ସେ ଟିକେ ଆକ୍ଚୁଆଲି ତାଙ୍କ ହାତ ଯେ ବିନ୍ଧା ବିନ୍ଧି କରୁଥିଲା, ଯାହା ଟିକେ କହି ସେକ ନେଲା ପରେ ଆଉ ଟିକେ ଭଲ ହେଇଛି। ଆସିକି ଅଛନ୍ତି ପୁଣି ଅନିଲଙ୍କ ଘରେ। ଆଉ ମୁଁ ବାହାରିଲିଣି, ଯିବି, ଯାଇ ତାଙ୍କୁ ନେଇକି ଆସିବି। କାହିଁକିନା ଆଉ ଯେଉଁ ବର୍ଷା ପକଉଥିଲେ 4-5 ଦିନ, ଲଘୁଚାପ ଟାଇପ୍ର ହେଇଛି ନା, ତ ସେଥିପାଇଁ ବର୍ଷା ଏବେ ଟିକେ କମିଯାଇଛି। ଆଉ ସନ୍ଧ୍ୟା ହେଇ ଆସିଲାଣି, ମୁଁ ଯାଇ ଜଲ୍ଦି ଜଲ୍ଦିରେ ପଳେଇ ଆସିବି। ଆଉ କାରଣ ମୋର ବହୁତ କାମ ଅଛି ଆକ୍ଚୁଆଲି, ମୁଁ ଯାଇପାରୁନଥିଲି। ମୁଁ ଯିବା କଥା ଭୁବନେଶ୍ୱର, କିନ୍ତୁ ମୁଁ ଯାଇପାରୁନଥିଲି। ଆଉ ଅନିଲ ଆଣିକି ଛାଡ଼ି ଦେଇଛନ୍ତି ନା ଘର ପାଖରେ। ଆଉ ମୁଁ ଏଇନେ ଯିବି, ଯାଇକି ନେଇକି ଆସିବି। ଆଉ ବର୍ଷା ଆସିବା ଆଗରୁ ମୁଁ ଯାଉଛି, ନେଇକି ଆସିବି। ଆଉ ଯାଇ ଆପଣ ଟିକେ କହିଦେଇକି ମୁଁ ଯିବି। ଯିବା, ଆଉ ଡେରି କରିବାନି, କାହିଁକିନା ଡେରି କଲେ ପୁଣି ରାତି ହେଇଯିବ, ବଡ଼ ଅସୁବିଧାରେ ପଡ଼ିବା ଆମେ। ଭଲ ଲାଗୁଛି, କିନ୍ତୁ ସେଇପଟେ ପୁରା ପାହାଡ଼ ଉପରେ ପୁରା ବର୍ଷା ଆସୁଛି, ପୁରା ଦେଖାଯାଉନା, କୁହୁଡ଼ି କୁହୁଡ଼ି ଦେଖାଯାଉଛି। ସେପଟେ ପାହାଡ଼ ଦେଖାଯାଉନି। ତ ବର୍ଷା ଆସୁଛି, ତ ମୋର ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। କାହିଁକିନା ପୁଣି ଯଦି ବର୍ଷା ହେବ, କାହିଁକିନା ମୁଁ କିଛି ରେନକୋଟ୍ ଫେନକୋଟ୍ ନେଇକି ଆସିନାହିଁ, ସେଇଥିପାଇଁ। ଏଇନା ଟିକେ ବର୍ଷା ହେବନି, କାହିଁକିନା ପାଗଟା ଭଲ ଜଣାପଡ଼ୁଛି। ଆରେ।
Insta, insta.
ହଁ, ସବୁ ବୁଢ଼ାଟେ ହେଇଥାଅ ତମେ, ବୁଢ଼ୀଟେ ହେଇଥାଅ।
ମାନେ ଭିଡ଼ିଓ ଚାଲିଥିଲା, କୋଉ ଜିନିଷଟା ହବ?
ହଁ, କୋଉଟା ହବ? ବଚ୍ଚା ଚାଲିଛି, କୋଉ ରିଲ୍ସଟା ହବ? ଆଉ ତମ ସାଙ୍ଗ ବାହାଘର ନା କ'ଣ ବା?
ହଁ।
ବାହାଘର ନା ରିସେପସନ୍?
ନା, ବାହାଘର।
ଏଇ ଡିଜେଟା ସେଇଠି ଛିଡ଼ା ହେଇଛି, ସେଇ ଡିଜେଟା ସେଇଟା। ଓହୋ ହୋ।
ଆଉ ଯିବୁ ଏଇখানে।
ଆଉ ଇଏ କେମିତି କହୁଥିଲା ପଳେଇଯିବ ବୋଲି? କ'ଣ ଖବର? ଭଲ ନା? କ୍ଲିପ୍ ଫ୍ଲିପ୍ ମାରି କ'ଣ ମାନେ ବାପରେ ଝିଅ ହେଇକି ଅଛ ଆଉ।
ପଳେଇନି ଲୋ, ପଳେଇନି।
ମନ ମା ସାଇକେଲ ଶୋଇଛି, କାମ କରି କରି ଏତେ ଥକି ପଡୁଛି।
କହିଥିଲା ଆଣିନାହିଁ, ମଉସା ନେଇ ଆସିଛି। ଓଇ ଧନ, ମଉସା ଆଇଛି, ପଳେଇବି ଯାଉଛି ଆଁ।
ସେ ଆଜି ବାହାଘରକୁ ଯିବ। ତୁମର ବାହାଘର ନା କ'ଣ ଆଜି ଏଠି? ତୋ ଭାଇ ତ ସାଙ୍ଗ ବାହାଘର ନା କଣ?
ୟେସ୍, ସାଙ୍ଗ ବାହାଘର। ଆମେ ଯାଇଥିଲୁ ହଳଦୀରେ, ଏଥିପାଇଁ ହଳଦିଆ ଶାଢ଼ୀ ପିନ୍ଧିଛି।
ଆଚ୍ଛା, ଓହୋ ହୋ ହୋ, ଆଜି ହଳଦୀ, ଆଜି ବାହାଘର। ସେ କୋଉଠି ବାହାଘର ହେଲା ତାଙ୍କର?
ତାର
ତା ଶ୍ୱଶୁର ଘର କୋଉଠି? ଆଚ୍ଛା, ମୁମ୍ବାଇରୁ ଯିବ, ବର ଯିବ ମୁମ୍ବାଇ ନାଇଁ?
ନା, ଏଇଠି ଆମର ବାହାଘର କରୁଛନ୍ତି।
ଓହୋ, ଦି ସାଙ୍ଗଙ୍କର ସେମ୍ ଟୁ ସେମ୍ ଆଉ।
ଚାହା।
କଣ କହୁଛୁ?
ଲିପି ବସନି।
ହଁ, ଚା ପା ଟିକେ ଦବ ନା, ପିଇ ବର୍ଷାରେ ଓଦା ହେଇକି ଆସିଛି ନା। ଆଉ ନୂଆ ଅତିଥି କୁଣିଆକୁ ଟିକେ ଚର୍ଚ୍ଚା କରିବ ନା, ଭଲ ବୋଉଟା ଆମର। ପଚାରେ ପଚାରେ, ଚା ବିସ୍କୁଟ କେତେ କ'ଣ ଦବ ଆଣିକି। କିନ୍ତୁ ଆମ ପାଖରେ ଟାଇମ୍ ନାହିଁ ଖାଇବା ପାଇଁ, ପଳେଇବା, ବର୍ଷା ପକଉଛି। ଚାଲ ଆଉ ଗୁନୁମା ସହିତ ଆଉ ଆସୁଛୁ, ଟାଟା। ନୂଆ ବେଶଭୂଷା ଦେଖିକି ଜାଣିପାରୁଥିବେ କିଛି ତ ଗୋଟେ ନୂଆ ପ୍ରୋଗ୍ରାମ୍ ଅଛି। ମୁଁ ଆସିଥିଲି ଏଇଟା ଆମ ହିରୋଇନକୁ ନେବା ପାଇଁ, କିନ୍ତୁ ଦେଖିଲା ବେଳକୁ ହିରୋଇନଙ୍କ ଭାଇଙ୍କର ଆଜି ବାହାଘର। ଆକ୍ଚୁଆଲି ସେ କହିଲେ, ମୋତେ କିଛି କହିନଥିଲେ, ତ ସେଇଥିପାଇଁ ମୁଁ ଜାଣିନଥିଲି। ତାପରେ ସେ ଆସିକି କହିଲା ପରେ ମୁଁ ଜାଣି। ଆମେ ଆଜି ଦିନରେ ଯାଇଥିଲେ ହଳଦୀରେ, ହଳଦୀ ରସମରେ ମୁଁ ଜାଣିନଥିଲି। ତାପରେ ସମସ୍ତେ ବାହାରିଛୁ, ଗୁନୁମା ବାହାରିଛି, ସାଙ୍ଗ ହେଇକି ଯିବୁ। ଆଜି ତ ବେଶୀ ନାଚାନୁଚି କରିହେବନି, ଆଉ ଅଳ୍ପ ଟିକେ ନାଚାନୁଚି କରିକି ଆସିବୁ। ଆଉ ସାଙ୍ଗ ଆସି ଠିଆ ହେଇକି ରିସିଭ୍ କରିବା ପାଇଁ ଆମକୁ ନେବା ପାଇଁ। ଚାଲ, ସମସ୍ତେ ବାହାରି ସାରିଲେଣି, ଚାଲ। ବିଚାରା ସନି ମିସ୍ କରୁଛି, ସନି ବୋଧେ ରିସେପସନକୁ ଆସିବ ଆଉ ଆଁ?
ଚାଲ।
ଭଲ ଆଉ ନୁହେଁ ନା ଭାଇ, ବାହା ହଉଛି ଆଉ ଭଲ ନୁହେଁ।